ପିଏମ୍ଜିରେ ଦେଖିବାକୁ ମିଳିଛି ଝଡ଼ ପରର ନୀରବତା। କରୋନା ପାଇଁ ଖାଁ ଖାଁ ଲୋୟର ପିଏମ୍ଜି। ଆନ୍ଦୋଳନସ୍ଥଳୀ ଭାବରେ ପରିଚୟ ସୃଷ୍ଟି କରିଥିବା ଲୋୟର ପିଏମ୍ଜି ଏବେ ପୁରା ଚୁପଚାପ। ଷୋଡ଼ଶ ବିଧାନସଭାର ଚତୁର୍ଦ୍ଦଶ ଅଧିବେଶନ ଆରମ୍ଭ ହେଉଛି। ସେପ୍ଟେମ୍ବର 29 ତାରିଖରୁ ଅକ୍ଟୋବର 7 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଅଧିବେଶନ। କରୋନା ପାଇଁ ଚଳିତ ବିଧାନସଭା ଅଧିବେଶନରେ କିଛି ଭିନ୍ନତା ଦେଖିବାକୁ ମିଳିବ। କରୋନା ପଜିଟିଭ୍ ଥିବା ବିଧାୟକ ଓ ବିଧାନସଭା କର୍ମଚାରୀମାନେ ବିଧାନସଭା ଆସିପାରିବେ ନାହିଁ। ସେହିପରି ହୋ ହଲ୍ଲା, ଗହଳି ଚହଳି, ସ୍ଲୋଗାନରେ କମ୍ପୁଥିବା ମାଷ୍ଟର କ୍ୟାଣ୍ଟିନ୍ରୁ ଲୋୟର ପିଏମ୍ଜି ପର୍ଯ୍ୟନ୍ତ ଖାଁ ଖାଁ। ନା ଅଛି ଟେଣ୍ଟ, ନା ଅଛି ବ୍ୟାନର, ନା ଅଛି ପ୍ଲାକାର୍ଡ, ନା ଅଛନ୍ତି ଆନ୍ଦୋଳନକାରୀ। ଆନ୍ଦୋଳନକାରୀଙ୍କ ଠାରୁ ଆରମ୍ଭ କରି ଠେଲାଗାଡ଼ି, ଫେରିବାଲା ଓ ଅସ୍ଥାୟୀ ହୋଟେଲ ସମସ୍ତଙ୍କର ଗହଳି ଚହଳି ଲାଗି ରହୁଥିଲା। ଏବେ ଦେଖିବାକୁ ମିଳୁଛି ଖାଲି ବିଧାନସଭା ଡ୍ୟୁଟିରେ ଥିବା ପୋଲିସ ଅଧିକାରୀ ଓ କର୍ମଚାରୀ, ତାଙ୍କ ସହିତ ଫାୟାର ଡିପାର୍ଟମେଣ୍ଟର କର୍ମଚାରୀ। ଅନ୍ୟପଟେ ଆନ୍ଦୋଳନକାରୀଙ୍କ ଅନୁମତି ପାଇଁ ରହିଛି ମଧ୍ୟ କଟକଣା। ଦାବି ପୂରଣ ପାଇଁ ସରକାରଙ୍କ କ୍ଷେତ୍ରରେ ବାଧ୍ୟବାଧକତା ସୃଷ୍ଟି କରୁଥିବା ଆନ୍ଦୋଳନକାରୀମାନେ ମଧ୍ୟ କରୋନା ଆଗରେ ପୁରା ଚୁପ୍। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।